ସାଜି ଗୋଟାଏ ପରେ ଗୋଟାଏ ଭୁଲ କରିବ ଆଉ ଫାଇଦା ହବ। ଟଙ୍କାର ପାହାଡ଼ ଉପରେ ବସି ମୁଁ ମୋ ଅତୀତକୁ ଭୁଲିଯିବି। ଲକ୍ଷିଆ ବେହେରାରୁ ହେଇଯିବି କୋଟିପତି ଲକ୍ଷ୍ମଣ ବାବୁ। ଶିବା, ମା ଶିବା, ଆବେ ମା ଶିବା।
ଶିବ ସରକାର! ତୋ ଆଗରୁ ତୋର ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ପହଞ୍ଚି ସାରିଛି। ଆଉ ଆଜି ଯଦି ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ଚେଷ୍ଟା କରୁ, ମୁଁ ତୋତେ ଏଇଟା ଏନକାଉଣ୍ଟର କରି ଉଡ଼େଇ ଦେବି।
ଏଇ ଇନ୍ସପେକ୍ଟର, ଏଇଟା ହଉଛି ଶିବ ତାଙ୍କର ଇଲାକା। ଏଠି ଗଛରୁ ପତ୍ର ଖସିବାକୁ ହେଲେ ଏ ଶିବା ଦାଦାର ପରମିଶନ ନେବାକୁ ପଡେ। ଏ ମୋ ଇଲାକାରେ ଠିଆ ହେଇ ମତେ ଆରେଷ୍ଟ କରିବୁ କିଏ ବିଶ୍ୱାସ କରିବେ? ପଳେଇ ଯା, ପଳେଇ ଯା, ମାଫ କରିଦେ।
ଆରେ ଶୁଣ, ତୋ ଇଲାକା ତ ସାମାନ୍ୟ। ଏ ଏନକାଉଣ୍ଟର ସ୍ପେଶାଲିଷ୍ଟ ରତନ ପଟ୍ଟନାୟକକୁ ଅଲ୍ ଇଣ୍ଡିଆ ପରମିଟ୍ ମିଳିସାରିଛି। ସେ ଯାହାକୁ ଯୋଉଠି ଚାହିଁବ ସେଇଠି ଏନକାଉଣ୍ଟର କରି ଉଡ଼େଇ ଦେବ। ଆଉ ତୋ ଭଳି ଦାଦାମାନଙ୍କ ହାତରେ ଚୁଡ଼ି ପିନ୍ଧାଇ ସେମାନଙ୍କୁ ଖୁଡ଼ି ବନେଇବା ମୋର ଗୋଟାଏ ଷ୍ଟାଇଲ।
ଆଉ ତୋ ଭଳି ପୋଲିସ ଅଫିସରଙ୍କ ଡେଡ୍ ବଡିରେ ଫୁଲମାଳ ପକେଇବା ଏ ଶିବା ଦାଦାର ବି ଗୋଟେ ଷ୍ଟାଇଲ।
ତା ପୂର୍ବରୁ ତୋର ସେ ଫୁଲହାର ପିନ୍ଧା ହାତଟାକୁ ମୁଁ ଫଟେଇ ଦେଇଛି।
ଇନ୍ସପେକ୍ଟର!
ଚୁପଚାପ ଗାଡ଼ିକୁ ଯିବୁ ନା ଏନକାଉଣ୍ଟରରେ ମରିବୁ ରେ?
କଣ ପାଇଁ ରେ? କଣ ପାଇଁ ତୁ ମତେ ଆରେଷ୍ଟ କରିବୁ? କି ପ୍ରମାଣ ଅଛି ତୋ ପାଖରେ?
ସୁପର କ୍ଲାସ କଣ୍ଟ୍ରାକ୍ଟର ମିଷ୍ଟର ଦାସବାବୁଙ୍କ ଅଫିସରେ ପଶି ତୁ ତାଙ୍କୁ ମର୍ଡର କଲୁ। ଏସବୁର ପ୍ରମାଣ ପୋଲିସ ସିସିଟିଭି କ୍ୟାମେରାରୁ ପାଇସାରିଛି।
ଆବେ ଯା ଯା ଯା, ସେ ସିସି କ୍ୟାମେରା ହାର୍ଡ ଡିସ୍କଟା ଭାଙ୍ଗି ପ୍ରମାଣ ଗୁଡ଼ା ନଷ୍ଟ କର। ଆଉ ମୋ ପଛରେ ପଡ଼ିବୁ ତ ମୋ ଗ୍ୟାଙ୍ଗର ପିଲାମାନେ ତୋ ଆଖିରୁ ଲୁତ। ମୋ ପଛରେ ନ ପଡ଼ି ବରଂ ତୋ ପରିବାର କଥା ଚିନ୍ତା କର।
ଆରେ ଶୁଣ, ତୋ ଧମକକୁ ଡରି ତୋତେ ଛାଡ଼ିଦେବ ପୋଲିସ ଅଫିସର ରତନ ପଟ୍ଟନାୟକ ନୁହଁ। ଯେଉଁଠୁ ହାତରେ ହାତ କରି ପକେଇ ବିଚ୍ ରାଜରାସ୍ତାରେ ବତାରି ବତାରି। ଆବେ, କେତେ ଟଙ୍କା ରଖିଛୁ ଡାକ। ଆବେ ଡାକ।
ଆପଣ ତ ମତେ ସାହାଯ୍ୟ କରି ଗୋଟେ ନୂଆ ଜୀବନ ଦେଲେ, ମୁଁ ପୁଣି ଆପଣଙ୍କୁ କି ସାହାଯ୍ୟ କରିବି?
ଛାଡ଼ନ୍ତୁ ସାର୍, ସେଇଟା ଏବେ ନୁହେଁ, ଘରକୁ ଗଲେ ଆପେ ବୁଝିପାରିବେ। ଏବେ ତାହେଲେ ମୁଁ ଆସୁଛି।
ଶୁଣ, ମତେ ଗୋଟେ ନୂଆ ଜୀବନ ଦେଇଥିବା ମଣିଷର ପରିଚୟ ନ ଜାଣି ଏଠୁ ଚାଲିଗଲେ ମୁଁ ଈଶ୍ୱରଙ୍କ ପାଖରେ ଦୋଷୀ ହେଇଯିବି।
ମୋ ପରିଚୟ ଆପଣ କଣ ପାଇବେ ସାର୍?
ଆରେ, ମୁଁ କଣ ପାଇବି ନ ପାଇବି ସେଇଟା ମୁଁ ଜାଣିଛି।
ମାନେ?
ଜୀବନ ସାଥୀ।
ସାର୍, ଆପଣଙ୍କ ମୁଣ୍ଡ ଠିକ ଅଛି ତ?
କାଇଁ?
ମୁଁ କିଏ କଣ ମୋ ବିଷୟ କିଛି ନ ଜାଣି ଆପଣ ଏତେ ବଡ଼ ନିଷ୍ପତ୍ତି ନେଇଯାଉଛନ୍ତି। ମୋ ପରିଚୟ ଜାଣିଲେ ଆପଣ ମତେ ଘୃଣା କରିବେ।
ଆରେ, ମଣିଷର ପରିଚୟ ତ ମଣିଷ, ଏଥିରେ ଘୃଣା କରିବାର କଣ ଅଛି?
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କ କଥା ରଖିପାରୁନି। ଆପଣ ମତେ କ୍ଷମା କରିଦେବେ ସାର୍, କ୍ଷମା କରିଦେବେ।
ଶୁଣ, ମୁଁ କିନ୍ତୁ ତମ ମୁହଁରୁ ହଁ ନ ଶୁଣିବା ଯାଏ ଏଇ ଜାଗା ଛାଡ଼ି ଯାଉନି।
ସାର୍, ମୁଁ ଗୋଟେ ପକେଟ ମାର ଝିଅ। ବସଷ୍ଟାଣ୍ଡ, ସିନେମା ହଲ୍, ପାର୍କରେ ବୁଲି ବୁଲି ମୁଁ ପକେଟ କାଟେ।
ଆରେ, ତମ ଭଳି ଝିଅ ପୁଣି ପକେଟ ମାର? ନାଇଁ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। No, I can believe it, no.
ତାହେଲେ ପର୍ସଟା?
ଆରେ, ଏଇଟା ତ ମୋ ପର୍ସ।
ମୁଁ ଯଦି ପକେଟ ମାରି ହେଇନଥାନ୍ତି, ତାହେଲେ ମୋ ପାଖକୁ କେମିତି ଆସିଥାନ୍ତା?
ଆଚ୍ଛା, ତମେ ଏସବୁ କାମ କାହିଁକି କର?
କଣ ଆଉ କରିଥାନ୍ତି ସାର୍? ଘରେ ମୋର ରୋଗିଣା ବାପା, ତାଙ୍କର ଔଷଧ ଖର୍ଚ୍ଚ ଆଉ ବାପ ଝିଅଙ୍କର ପେଟ ଚାଖଣ୍ଡ ପାଇଁ ମୁଁ ଏସବୁ କରେ। ଯୋଉଠି ମୁଁ ଚାକିରି କରିବାକୁ ଗଲି, ସବୁଠି ସେଇ ଗୋଟିଏ କଥା, ଇଜ୍ଜତ ବିକ ଚାକିରି କର, ମାଲିକକୁ ଦେହ ସୁଖ ଦିଅ, ଟଙ୍କା ନିଅ। ଆପଣ କୁହନ୍ତୁ ସାର୍, ଆମେ ଗରିବ ହେଲୁ ବୋଲି ଆମର କଣ ଇଜ୍ଜତ ବୋଲି କିଛି ନାହିଁ? ନ ଖାଇ ନ ପିଇ ମରିଯିବି ପଛେ, ହେଲେ ମୋ ଇଜ୍ଜତ ମୁଁ କେବେ ବି ନିଲାମ କରିପାରିବିନି, କେବେ ବି ନିଲାମ କରିପାରିବିନି ମୁଁ, କେବେ ବି ନୁହଁ। ସାର୍, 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 ଦୟାକରି ମତେ ଆଉ ଥାନାକୁ ନେବେନି।
ନାଇଁ, ତମେ ଏବେ ମୋ ସହିତ ଯିବ।
ନାଇଁ ସାର୍, ଏଇ ଥର ପାଇଁ ମତେ ଛାଡ଼ି ଦିଅନ୍ତୁ। ତାହେଲେ ରୋଗିଣା ବାପା ଔଷଧ ପାଇଁ ମରିଯିବେ।
ତମେ ଏବେ ମୋ ସହିତ ଯିବ, କିନ୍ତୁ ଥାନାକୁ ନୁହେଁ, ମନ୍ଦିରକୁ।
ମାନେ?
ମୁଁ ତମ ମଥାରେ ସିନ୍ଦୁର ଦେଇ ସାରା ଜୀବନ ପାଇଁ ମୋ ଜୀବନ ସାଥୀ କରିବା।
ସାର୍, ଆପଣ ଏମିତି କଣ କହୁଛନ୍ତି? କେତେ ବଡ଼ ଘର ପୁଅ ଆପଣ, ବହୁତ ପାଠ ପଢିଛନ୍ତି, ପୁଣି ପୋଲିସ ଚାକିରି କରିଛନ୍ତି। ମୋ ଠାରୁ ଆପଣଙ୍କୁ ବହୁତ ରୂପରେ ଗୁଣରେ ଆଉ ଧନୀ ଘର ଝିଅ ମିଳିବେ, କିନ୍ତୁ ଏଇ ଝାନ୍ସୀକୁ?
ତମ ଭଳି ଚରିତ୍ରବତୀ ଝିଅଟିଏ ମତେ ମିଳିବ। ସତ କହୁଛି, ତମ ଭଳି ଜଣେ ଚରିତ୍ରବତୀ ଝିଅକୁ ବିବାହ କରି ମୁଁ ସାରା ଜୀବନ ସୁଖରେ ରହିବା ପାଇଁ ଚାହେଁ। କୁହ ଝାନ୍ସୀ, ଜୀବନ ନେଇଥିବା ଏ ଲୋକଟା ପାଇଁ ତମେ କଣ ଏତିକି କରିପାରିବନି?
ପାରିବି ସାର୍। ସ୍ନେହ ମମତା ପାଇଁ ବହଳ ବିକଳ ହଉଥିବା ଆଜି ଏ ଝାନ୍ସୀ ଗୋଟେ ନୂଆ ପରିଚୟ ନେଇ ବଞ୍ଚିବ। ପାରିବି ସାର୍, ମୁଁ ନିଶ୍ଚୟ ପାରିବି।
ତାହେଲେ ଚାଲ।
କୁଆଡ଼େ?
ମନ୍ଦିରକୁ।
ନାଇଁ ବାବା, ନାଇଁ।
ତତେ ଭଲ ପାଏ।